ଆଜି ଆମେ ବନ୍ଧାକୋବିରେ ପକୁଡ଼ି ବନେଇବା। ସେଥିପାଇଁ ଏମିତି ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ପୁରା ବନ୍ଧାକୋବିକୁ ଏମିତି ପୁରା କାଟି ନେବେ ଆପଣମାନେ। ସେଥିରେ ହଳଦୀ ପକାଇବା, ସେଥିରେ ଟିକେ ଜିରା ଗୁଣ୍ଡ ପକାଇଦେବେ, ଲଙ୍କା ଗୁଣ୍ଡ କିଛି ପକାଇଦେବେ, ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ସେଥିରେ ବେସନ ପକାଇଦେବେ। ସେଥିରେ ଟିକେ ଖାଇବା ସୋଡ଼ା ଦେଇକି ଏମିତି ମିକ୍ସ କରିନେବେ ଭଲ ଭାବରେ। ପାଣି ଦେଇକି ଭଲ ଭାବରେ ଏମିତି ମିକ୍ସ କରିନେବେ। ତାପରେ ଗ୍ୟାସ୍ ଅନ୍ କରିକି ଏମିତି ତେଲକୁ ତତେଇ ନେବେ। ତେଲ ଗରମ ହେଇଗଲା ପରେ ଏମିତି ଛୋଟ ଛୋଟ ଟିକେ ଟିକେ କରିକି ଆପଣମାନେ ଏମିତି ତେଲରେ ଛାଡ଼ିଦେବେ। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଛାଣିବେ। ତାପରେ ଏମିତି ହେଇଗଲା ପରେ ଏମିତି ବାହାର କରିନେବେ। ଏମିତି କଲର୍ ଆସିଯିବ ହେଇଗଲା ପରେ ତାପରେ ବାହାର କରିନେବେ।